ପପୁଲେଟେଡ୍ ଏରିଆକେ ଆମେ ଟାର୍ଗେଟ୍ ନାଇଁ କରୁ, ଲୋକ ସାଧାରଣ ଲୋକ ନାଇଁ ମରୁନ୍ ବୋଲିକି। ସେଥିଲାଗି ଆମକୁ ଟାଇମ୍ ଲାଗୁଛେ। ଗଭର୍ଣ୍ଣମେଣ୍ଟ ବି ଦେଖୁଛେ ଯେ ଆମେ କାଁ କରି ସାଧାରଣ ଲୋକକୁ ହଇରାଣ କର୍ମା। ଆମେ ମିଲିଟାରୀ ଇନଷ୍ଟାଲେସନ୍ ପ୍ଲସ୍ ଆତଙ୍କବାଦୀର ଯେନ୍ ଗୋଡ଼ ଗୁଡ଼ାକ ଅଛି, ତାକୁ ଆମେ ଟାର୍ଗେଟ୍ କରୁଛୁ। ସେ ମୋତେ ନା ବିଶ୍ୱାସ ସେ ଜିତିବା, କେବେ ନାଇଁ ଜିତି ନା ଆଗକେ ବି ଜିତିବା। ଆମର
କହିବେ ଆଜ୍ଞା?
ମୁଇଁ ସବୁ ଅଭିଭାବକକୁ କହେମି, ଦେଖୁନ୍, ଏଇଟା ଗୋଟେ ଯୁଦ୍ଧରେ ମଲେ ବି ସ୍ୱର୍ଗ ପ୍ରାପ୍ତି ଆଏ, ଆର ଯୁଦ୍ଧରେ ଜିଇଁଲେ ତ ଭୋଗ ପ୍ରାପ୍ତି।
ଥିଲି, ହରିୟାଣାରେ ଥିଲି, ଜାମ୍ମୁ କାଶ୍ମୀର ଥିଲି, ପଞ୍ଜାବର ପ୍ରତି ପରିବାର ଜଣେ ଜଣେ ସୈନିକ ଅଛନ୍। ସେନ୍ତା ଆମେ ଆହ୍ୱାନ କରୁଛୁ।
ଜୟ ଯବାନ, ଜୟ କିଷାନ।
ଜୟ କିଷାନ ଯେନ୍ଟା ନାଇଁ, ଜୟ ଯବାନ ଜୟ କିଷାନ, କିନ୍ତୁ ଆମର ବରଗଡ଼ ଜିଲ୍ଲାରେ ଆମେ ଅଛେ ବୋଲିକି ଆମେ ନାଇଁ ଯିବାର, କିନ୍ତୁ ଆମେ ଆହ୍ୱାନ କରୁଛୁ ପ୍ରତି ପରିବାରର ଆମେ ଜଣେ ଜଣେ ସୈନିକ ହେଇକିରି ଭର୍ତ୍ତି କର୍ମା, କୃଷକ ପରିବାର ଆଉ
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେଁ ମୁଇଁ ସୁବ୍ରତ। ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି, এই ସାମ୍ପ୍ରତିକ ପରିସ୍ଥିତିରେ ଆମେ ଆଲୋଚନା କରବା ଲାଗି ଡାକିଛୁ ଆଜି ପୂର୍ବତନ ସେନା ଅଧିକାରୀ ଦୁଇ ଜଣଙ୍କୁ। ତାଙ୍କୁ ସ୍ୱାଗତ କର୍ମା ଆଉ ତାଙ୍କର ପରିଚୟ ଜାଣମା। ସାର୍, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ ସାର୍। ମୁଇଁ air veteran sergeant Manas Ranjan Chand, Bargarh district veteran ଆସୋସିଏସନର ଉପସଭାପତି।
ଆଜ୍ଞା, ଆମ ସାଙ୍ଗେ ଆଉ ଜଣେ ସେନା ଅଧିକାରୀ ଅଛନ୍, ପୂର୍ବତନ ସେନା ଅଧିକାରୀ, ତାଙ୍କର ବି ପରିଚୟ ଜାଣମା। ସାର୍, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର, ମୁଁ ହେଉଛେ ସୁବେଦାର ସୂର୍ଯ୍ୟ ପ୍ରସାଦ ଦାସ, ଏକ୍ସ ଆର୍ମି ଭେଟରେନ୍, ଆଉ ମୁଇଁ 2010ରେ ଇନଫେଣ୍ଟ୍ରି ବାଟାଲିୟନ୍ ରିଟାୟାର୍ଡ଼ କରିକି ଆସିଛି ଆଉ ବର୍ତ୍ତମାନ ବରଗଡ଼ ଷ୍ଟେଟ୍ ସେଟଲ୍ କରିଛି।
ସାର୍, ଇହାଦେ ଚାଲିଛି ଅପରେସନ ସିନ୍ଦୁର, ଏଟାକେ ନେଇକରି କାଣା କହିବେ ସାର୍?
ଦେଖୁନ୍, ଏମାନେ ଯେନ୍ 22 ତାରିଖରେ ଆମର କେତେକ ଆତଙ୍କବାଦୀ ଆସିକରି ଆମର ପହଲଗାମରେ ଆମର ନିରୀହ ପର୍ଯ୍ୟଟକମାନଙ୍କୁ ସେମାନେ ହତ୍ୟା କଲେ। ଆଉ ଲୋକ କହେସନ୍ ଆତଙ୍କବାଦର କିଛି ଧର୍ମ ନାହିଁ, କିନ୍ତୁ ଯଦି ଧର୍ମ ନାଇଁ, ସେମାନେ ଧର୍ମ ପଚାରିକରି କାହିଁକି ମାରିଲେ ତାହାକୁ? ଆର୍ ଯେ ସେମାନେ କାଁ କଲେ, ନିରୀହ ପର୍ଯ୍ୟଟକ ମାରିକରି ସେମାନେ କହିଲେ ଯେ ତୁମେ ଯ, ତାଙ୍କର ୱାଇଫ୍ ମାନେ ଯେତେବେଳେ କହିଲେ ଯେ ଆମର ହଜବେଣ୍ଡ ମାନଙ୍କୁ ମାରିଦେଲ, ଆମକୁ ବି ତୁମେ ମାରିଦିଅ, ସେତେବେଳେ ସେମାନେ କହିଲେ ନାଇଁ, ତୁମକୁ ଆମେ ଧରି ଛଡ଼ା ହେଇଛେ, ତୁମେ ଯାଇକରି ମୋଦିକେ କହ, ଏସବୁ ତାହାକେ ରିପୋର୍ଟ ଦିଅ ବୋଲିକିରି। ସେଇ ଯେଉଁମାନେ ତାଙ୍କର ସିନ୍ଦୁର ଯେନ୍ ଲିଭେଇ ଦେଲେ ଏମାନେ, ସେ ସିନ୍ଦୁରକେ ବଦଲା ନେବାର୍ ଲାଗି, ସିନ୍ଦୁର ବଦଲାରେ ରକ୍ତ ସେ ଆମେ ବୁଲେଟ୍ରେ ତାର ଜବାବ ଦେଇଛୁ। ଆର୍ ଏଟା ଲୋକମାନଙ୍କର ଗୋଟେ ଆକ୍ରୋଶ ଥିଲା ଦେଶର, ସେମାନେ ଦାବି କରି ଆସୁଥିଲେ ଯେ ପାକିସ୍ତାନକେ ଉପଯୁକ୍ତ ଜବାବ ଦିଆଯାଉ ବୋଲିକିରି। ଆଉ ସରକାରକୁ ମୁଁ ଧନ୍ୟବାଦ ଦେମି, ସରକାର ଦୃଢ଼ ହିସାବରେ ୟାର ଜବାବ ଦେଇଛି। ସିନ୍ଦୁର ପାର୍ଟ 1ରେ ସେ ଜାଗାରେ ଆମେ ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ, ଆମେ କାହାରି ଉପରେ ପହଲା ହମଲା ନାଇଁ କରୁ। ଆର୍ ଭାରତ ବି ତାର ସେ କଥାକେ ରକ୍ଷା କରିକରି କାଁ କଲା, ଅନ୍ତରାଷ୍ଟ୍ରୀୟ ମଞ୍ଚର ତାଙ୍କର ଦାବିକେ ଦେଖିକରି ସେ ଆମେ କାହିଁକି ଆମେ ଯଦି ଆତଙ୍କବାଦୀ ଆଡ୍ଡାମାନଙ୍କୁ ପ୍ରଥମେ ଆମେ ଠାବ କଲୁ, ତାହାକେ ଆଟାକ୍ କଲୁ। ତା ସତ୍ତ୍ୱେ ବି ସେ କାଁ କଲା, ଆମର LOC ଉପରେ ପୁଞ୍ଛ ହଉ, ରଜୌରୀ, ଆମର ଅଖନୁର, ଛମ ଚୋଡ଼ିଆ, ତାପରେ ଜୈସଲମେର, ବାଡ଼ମେର ଇଲାକାରେ ସବୁବେଳେ ଉଲ୍ଲଙ୍ଘନ କରିକିରି ସାଧାରଣ ଲୋକମାନଙ୍କୁ ସେ ଟାର୍ଗେଟ କଲା, ସ୍ନାଇପର ରାଇଫଲରେ ଆଟାକ୍ କଲା, ଯାହାଦ୍ୱାରା ସେଥିରେ ଗୋଟେ ଅତି ତାର ମାନେ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି।
ସାଧାରଣ ଲୋକ ସାଧାରଣ ଲୋକ।
ତାପରେ ଆମେ ସିନ୍ଦୁର 2 ଲଞ୍ଚ କଲା କାଁ କରି, ସେ ଯେହେତୁ ଆମର ଜନସାଧାରଣ ଉପରେ ଆକ୍ରମଣ କଲା, ଆମେ ବି ତାହା ଆକ୍ରମଣ କରିବାକୁ ବାଧ୍ୟ ହେଲୁ। ଏଇଟା ନୁହେଁ ଯେ ଆମେ ତାଙ୍କର ଜନବସତି ଉପରେ ଆକ୍ରମଣ କରିଛୁ, ଆମେ ବି ଇହାଦେ ଆର୍ମି ଇନଷ୍ଟାଲେସନ୍ ପ୍ଲସ୍ ଆତଙ୍କବାଦୀ ଶିବିରରେ ଇହାଦେ ବି ଆକ୍ରମଣ କରୁଛୁ। ଯଦି ସେ ପାକିସ୍ତାନ ତାର ଆଦତରୁ ନାଇଁ ମାନିଲା, ତାହେଲେ ସିନ୍ଦୁର 3ରେ ଆମେ ପାକିସ୍ତାନକୁ ବର୍ବାଦ କରିଦେମା। ଏଇଟା ଆମର ଭାରତର ଲକ୍ଷ୍ୟ।
ଧନ୍ୟବାଦ ଆଜ୍ଞା, ଫେର ଥରେ ଆପଣଙ୍କୁ ଫେରମା। ସାର୍, ଆପଣ କାଣା କହିବେ ସିନ୍ଦୁର 2 କେ ନେଇକରି?
ଆପଣମାନେ ଜାଣିଥିବେ, ସିନ୍ଦୁର 2 ଲଞ୍ଚ କରିସାରିছে ଇଣ୍ଡିଆ। ଆପଣ ଜାଣିଥିବେ, ଆମର ଦୃଢ଼ ପ୍ରଧାନମନ୍ତ୍ରୀ ବିକଶିତ ଭାରତକେ ଆଗକେ ନେବା ଲାଗି ଆମର ଗୋଟେ ପାଇଛି ସବୁ ଗର୍ବ ମାନିବା ଦରକାର। ଆମ ପାଖରେ ଗୋଟେ ଏନ୍ତା ପ୍ରଧାନମନ୍ତ୍ରୀ ଅଛନ୍, ସେ ଦେଶର ହାବାକେ ଜାଣିପାରୁଛନ୍, ଦେଶର ମୁଡ୍ କାଣା, ମୁଡ୍ ଅଫ୍ the nation କାଣା ଅଛି।
ଆଗରୁ କେନ୍ତା ଥିଲା ସାର୍? ଆଗରୁ?
ଆଗରୁ ଆମର ହାତକେ ବନ୍ଧା ହେଇଥିଲା, ସବେ ନାଇଁ ଆମେ ଶାନ୍ତିପ୍ରିୟ ଦେଶ। ଆପଣ ଜାଣିଥିବେ, ନେହେରୁ ଟ୍ରିଟି କରିଥିଲେ ଏନ୍ତା ପଞ୍ଚଶୀଳ ନୀତି, ଆମେ କାହାରି ନାଇଁ ପଡ଼େ, ନ୍ୟୁଟ୍ରାଲ ରହଲେ, ଏନ୍ତା ନ୍ୟୁଟ୍ରାଲ ପଡ଼ଲେ ନାଇଁ ହୁଏ। ଆମର ଆପଣ ବିଗତ 3 ଦଶନ୍ଧି ଧରିକିରି, 3 ଦଶନ୍ଧି ଆପଣ ଜାଣିଥିବେ, ନିରୀହ bomb blast, all India bomb blast ହଉଥିଲା। କେନ ହେବା କାରଣ ନା ଜାଣିକିରି ପାର୍ଲାମେଣ୍ଟ ଆଟାକ୍ ହେଇଛି, କିଛି ନାଇଁ କରିପାରୁଥାଏ। 2001ରେ ପାର୍ଲାମେଣ୍ଟ ଆଟାକ୍ ହେଲା, ପାର୍ଲାମେଣ୍ଟ ଯେନ୍ ସଦସ୍ୟମାନେ ଆମର ଜନସାଧାରଣ ଚୁନିକିରି ପାର୍ଲାମେଣ୍ଟରେ ବସନ୍, ସେ ତାକୁ ଆଟାକ୍ କରବାର ପ୍ରୟାସ କରିଥିଲା, କିନ୍ତୁ ଆମେ କିଛି ନାଇଁ କରିପାରି। ଏଇଟା ଗୋଟେ ଏଥର ଗୋଟେ ଜବାବ ଦେବାର ମୌକା ହେଇଛେ, ସେଥିଲାଗି ପାର୍ଟ 2 ଲଞ୍ଚ ହେଇଛେ। ଆପଣ ଜାଣିଥିବେ, କାଲି ଆମର ପ୍ରଧାନମନ୍ତ୍ରୀ ତିନି ସେନାକେ, CDS କେ ଡାକି ରକ୍ଷା ମନ୍ତ୍ରୀ ସେମାନେ ମୋରାଲ ବୁଷ୍ଟଅପ୍ କରିଛନ୍ ଆର୍ କହିଛନ୍ କି ଆମେ ଖୋଲା ଛୁଟ ଦେଇଛନ୍, ଜାଣ କରିବୁ କର, ଆମେ ଅଛୁ ବୋଲିକିରି।
ଆଜ୍ଞା, ଇହାଦେ ଯଦି ଅନ୍ତରାଷ୍ଟ୍ରୀୟ କଥା ଯଦି ଦେଖମା ବେଲେ କେନ୍ସି ଦେଶ ତାହାକେ ପାକିସ୍ତାନକେ ସପୋର୍ଟ ନାଇଁ କରବାର, ଖାଲି ତୁର୍କୀ କରୁଛେ ଆଉ ଚାଇନା କରୁଛେ। ବୋଲେ ଚାଇନା ଲାଗି ଇହାଦେ ଭାରତୀୟ ମାନେ କାଣା କରବାର କଥା? ଯେନ୍ ଚାଇନା ଜିନିଷ ହଉଛି ତାହାକେ ବର୍ଜନ କରବାର କଥା କି ସରକାର କାଣା ନିଷ୍ପତ୍ତି ନେବାର କଥା ଟିକେ?
ଶୁଣୁନ୍, ସରକାର ସେ ଚାଇନା ବି ଜାଣିଛେ କି ଯେ ଫୁଲ୍ ସପୋର୍ଟ କରବା ବେଲେ ଇଣ୍ଡିଆ ଗୋଟେ ଚାଇନା ଲାଗି ଗୋଟେ ମାର୍କେଟ ହେ। ସେ ବି ଆମେ ବିକଶିତ, ଆପଣ ଜାଣିଥିବେ, ଅନ୍ତର୍ଜାତୀୟ ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ଅଛୁ ଆର୍ ନେକ୍ସଟ ଇୟର 27ରେ ଆମେ ଫୋର୍ଥ ଥାର୍ଡ କେ ପହଞ୍ଚି ଯିମା। ସେ ଅନୁସାରେ ଚାଇନାର ଗୋଟେ ଭଲ ମାର୍କେଟ ହଉଛି ଆମ ଇଣ୍ଡିଆ। କିନ୍ତୁ ଚାଇନା ନାଇଁ ଭୁଲ ନାଇଁ କରେ କି କେନ୍ସି ଅସ୍ତ୍ର ଶସ୍ତ୍ର ଦେବା କିଛି କରବା, ଓନ୍ଲି ତୁର୍କୀ ଦଉଛେ। କାହିଁକି ତୁର୍କୀ ସାଙ୍ଗେ ପାକିସ୍ତାନ ରିଲେସନ ଅଛେ। କିଛି ଏବେ ଜାଣିଥିବେ ଯେନ୍ ଡ୍ରୋନ୍ ଆଟାକ୍ ହଉଛେ, ସେ ଆମର ତୁର୍କୀର ଡ୍ରୋନ୍ ଆଟାକ୍ ହଉଛେ, କିନ୍ତୁ ଆମର ଡ୍ରୋନ୍ ଯେନ୍ଟା କି ଇସ୍ରାଏଲ ଦ୍ୱାରା ସପ୍ଲାଇ ହେଇଛେ, ଆମେ ବାଙ୍ଗାଲୋରରେ ତାକେ ଏଇଟା କରୁଛୁ, ବିକଶିତ କରିକି ତାର ଏଇଟା ହଉଛୁ। ବର୍ତ୍ତମାନ ଯେନ୍ଟା ଚାଲିଛେ ଇଲେକ୍ଟ୍ରୋନିକ୍ ୱାରଫେୟାର, ସେଥିରେ ଆମର ସକ୍ସେସ୍ ବହୁତ ଅଛେ। ଆମର ଯବାନ ମାନେ ପୁରା ମୋରାଲ ଅପ୍ ଅଛେ, ଆମେ ମିଶନ ପୁରା କାମୟାବ।
କେନ୍ କେନ୍ ଅସ୍ତ୍ର ବ୍ୟବହାର ହଉଛି ଆମର ଟିକେ ସାଧାରଣ ଲୋକ ଜାଣିବାର କଥା ଆଜ୍ଞା।
ସାଧାରଣ ଲୋକମାନେ ଆପଣ ଜାଣିଥିବେ, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ୱାରଫେୟାର ଯେନ୍ଟା ଡ୍ରୋନ୍ ଗୁଡ଼ାକ ଆମର ହଉଛେ, ହାର୍ପି ବୋଲି ଗୋଟେ ଅଛେ ଡ୍ରୋନ୍, ଯେନ୍ଟାକି ଆମର ଇସ୍ରାଏଲର ଆମର ନେଇଛୁ ପ୍ରକ୍ୟୁର କରି ବାଙ୍ଗାଲୋରରେ ମ୍ୟାନୁଫ୍ୟାକ୍ଚରିଂ ହେଇଛେ। ଆର୍ ତା ଦ୍ୱାରା କି ଆମର କେନ୍ସି ବି ଟାର୍ଗେଟ GPS, ମାନେ ଆପଣ ଜାଣିଥିବେ ବର୍ତ୍ତମାନ ଯେନ୍ଟା ୱାର୍ ହେବା କି ଇଲେକ୍ଟ୍ରୋନିକ୍ ୱାରଫେୟାର ୱାର୍, ମାନେ କେନ୍ସି ଟାର୍ଗେଟରେ ଆପଣ ଫାର୍ଷ୍ଟ ଡେରେ ଯେନ୍ଟା ଦେଖିଥିବେ, ଆମର ପାକିସ୍ତାନର ଯେତେ ବି ଇଲେକ୍ଟ୍ରୋନିକ୍ସ ତାଙ୍କର ଯେନ୍ ଟେରୋରିଷ୍ଟର ଲଞ୍ଚ ପ୍ୟାଡ୍ ଥିଲା, ଟେରୋରିଷ୍ଟ କ୍ୟାମ୍ପ ଥିଲା, ଆମର ରାଫେଲ ଦ୍ୱାରା ତାଙ୍କର ବିଭିନ୍ନ ମିସାଇଲ ଦ୍ୱାରା ସବୁ ଧ୍ୱସ୍ତ କରିଦେଲା। କିନ୍ତୁ ଆମେ ନାଇଁ ଚାହିଁବାର ତାଙ୍କର ନିରୀହ ଜନସାଧାରଣ ମରବେ ବୋଲିକିରି। ଆମେ ଯେନ୍ଟା ବି ବର୍ତ୍ତମାନ କରୁଛୁ, ଆତଙ୍କବାଦୀ ମାନେ ଯେନୁ ତାଙ୍କର ମାନେ ରେସିଡେନ୍ସ ଅଛେ କିମ୍ବା ମିଲିଟାରୀ ଇନଷ୍ଟଲେସନ କେ କରୁଛୁ, ଷ୍ଟାର୍ଟ କରିଦେଲୁ, କାହିଁକି ଆମର ସିଭିଲିଆନ ଉପରେ ସେ ରିଟାଲିଏଟ୍ କରିଛି।
ଆଜ୍ଞା, ତ ଏଇଟା କେତେ ଦିନିଆ ପ୍ୟାକ୍ ପକେଇଛନ୍ ଆଜ୍ଞା? ଇଏ ପ୍ରଧାନମନ୍ତ୍ରୀ ଆମର 7 ଦିନିଆ ପ୍ୟାକ୍ ପକେଇଛନ୍ କି ମାସିକିଆ ପ୍ୟାକ୍ ପକେଇଛନ୍? କେତେ ଦିନ ଯାକେ ଏଇଟା ଚାଲବା?
ନାଇଁ, ହେନ୍ତା କହିନେ ହୁଏ। ଏଇଟା ଜାଣିଛନ୍ ଆପଣମାନେ, ଯେଟା ଆମର ଯେନ୍ ବର୍ଡର ଅଛି, ଜାମ୍ମୁ କାଶ୍ମୀର, ପଞ୍ଜାବ, ଆମର ରାଜସ୍ଥାନ, ଗୁଜରାଟ, ସବୁ ଇଲାକାରେ ମାନେ ଫାୟାରିଂ ମାନେ କରି ଚାଲିଛି। ଫାୟାରିଂ ବାହାନାରେ ଆମର ଆପଣ ଜାଣିଥିବେ ଯେ J&K terrain ଯେନ୍ଟା ଅଛି, ଫାୟାରିଂ ସବୁଦିନ କରୁଥିସି। ସେ ବାହାନାରେ ଟେରରିଷ୍ଟ ଗୁଡ଼ାକ ଘନ ଜଙ୍ଗଲରେ ପ୍ରବେଶ କରି ଆମ ନିରୀହ ଜନସାଧାରଣକେ ସେଟା ଆଟାକ୍ କରସନ୍। କିନ୍ତୁ ବର୍ତ୍ତମାନ ଯେନ୍ ଜବାବ ଦେମା ଆମେ ପୁରା ସେଟା ଇଣ୍ଟରନ୍ୟାସନାଲ କମିଟି ବି ଦେଖୁଛେ, ଆମେ ସିଭିଲିଆନ ଉପରେ ଆଟାକ୍ ନାଇଁ କରୁ। କିନ୍ତୁ ପାକିସ୍ତାନ ଯଦି ବାଧ୍ୟ କରବା, ସେଟା ମାନେ ଆମେ 10 ଦିନରେ ଏଇଟା ମାନେ ଖତମ ହେଇଯିବା। କିନ୍ତୁ ଆମେ ସେଟା ନାଇଁ ଚାହିଁବା। ତାକେ ଆମେ ଧମକି ଦଉଛୁ କି ତୁଇ ମାନିଯା ଆଉ ତୋର ସବୁ ଟେରରିଷ୍ଟ କାର୍ଯ୍ୟକଳାପ ବନ୍ଦ କର, କିନ୍ତୁ ସେ ନାଇଁ ମାନବା।
ଠିକ କହୁଥିଲେ ଆଜ୍ଞା। ଆଜ୍ଞା, ଆପଣଙ୍କୁ ଜାଣିବାର ଚାହିଁବା କି ଆମେ ଯଦି ଅର୍ଥ ବ୍ୟବସ୍ଥାକେ ଦେଖମା ତ ଭାରତ କେତେ ଦିନ ଯୁଦ୍ଧ କରିପାରବା, ପାକିସ୍ତାନ କେତେ ଦିନ ଯୁଦ୍ଧ କେ ସମ୍ଭଲେଇ ପାରବା?
ଦେଖୁନ୍, ପାକିସ୍ତାନର ସ୍ଥିତି ଇହାଦେ ବହୁତ ଖରାପ। ସେ ତିନିଟା ଫ୍ରଣ୍ଟରେ ଲଢ଼େଇ କରୁଛେ। ଇଣ୍ଡିଆ ତ ଲଢ଼ୁଛେ ଆମର ବର୍ଡର ଉପରେ, LOC ଉପରେ, ଇଣ୍ଟରନ୍ୟାସନାଲ ବର୍ଡର ଉପରେ, ରାଜସ୍ଥାନ ହଉ କି J&K ହଉ। ତାପରେ ସେ ତହରିକେ ତାଲିବାନ ତାର, କାଲି ମୁଇଁ ନ୍ୟୁଜ୍ରେ ଦେଖୁଥିଲି ଯେ ତହରିକେ ତାଲିବାନ ତାର 20ଟା ସୋଲଜରକୁ ମାରି ଦେଇଛେ, ପ୍ଲସ୍ ସେ କ୍ୟାପଚର କରି ସାରିଲାନ କେତେ ଏରିଆ। 3 ନମ୍ବର ଆମର ବଲୋଚ। ବଲୋଚ ଆର୍ମି 1/3 ତାଙ୍କର ଏରିଆ ଦଖଲ କରି ସାରିଲେନ ଆର୍ 18-20ଟା ପୋଷ୍ଟ ସେମାନେ ବି ନେଇ ସାରିଲେନ। ତିନିଟା ଫ୍ରଣ୍ଟ ଲଢ଼େଇ କରୁଛେ। ଆର୍ ପାକିସ୍ତାନର ଅର୍ଥ ବ୍ୟବସ୍ଥା ଦେଖିବେ, 11,000 କ୍ରୋଡ଼ ଟଙ୍କା ସେ IMF ଉପରେ ମାଗିଥିଲା ସେ, କିନ୍ତୁ IMF ତାକୁ ଠୁକରି ଦେଲା, ମାନେ ଦେଇପାରିଲା।
ନା, କିଛି କାଲି 8,500 ଟଙ୍କା ଦେଲା ଆମେ ଯାହା ଶୁଣିଛୁ।
8,500 କିଛି ନୁହେଁ ସାର୍। ସେ ତାଙ୍କର ଲୋକମାନଙ୍କୁ ତାଙ୍କର ଭିକ୍ ମାଗୁଛନ୍ତି, ସେମାନେ ଖାଇ ନାଇଁ ପାରବା, ତାଙ୍କର ଖାଇବା ଲାଗି ରୁଟି ନାଇଁନ। ଲଢ଼େଇ କରବା ଲାଗି ସେ ଆସିଛେ। କାଲି ଟର୍କିରୁ ଗୋଟେ ଯେନ୍ ପରଦିନ କାର୍ଗୋ ବିମାନରୁ ଆସିଛେ, ଆମର ନେଇକରି ଯେନ୍ ଅସ୍ତ୍ରଶସ୍ତ୍ର ନେଇକି ଯାଇଛେ, ସେଥିରେ ସେ ଇହାଦେ ଚଲବ। ମୁଇଁ ଆଗରୁ ବି ଦେଖିଛେଁ, ମୁଇଁ କାର୍ଗିଲ ୱାର୍ରେ ଥିଲି। ଆର୍ ଆଗରୁ ଯେନ୍ ଲଢ଼େଇ ହେଇଛେ, ଆମର ହିଷ୍ଟ୍ରି ଅଛି, ମୁଁ ତ ଇନଫେଣ୍ଟ୍ରିରେ ଥିଲି, ମୁଇଁ ଆକ୍ଟିଭରେ ବର୍ଡର ମାନଙ୍କୁ ରହିଛେ ବି, ପୁଞ୍ଜ, ରଜୌରୀ ସବୁଥିରେ ରହିଛେ। ତାଙ୍କର ମ୍ୟାକ୍ସିମମ୍ ଲଢ଼େଇ 8 ଦିନ 10 ଦିନ ଯଦି ତାର କଣ୍ଡିସନ୍ ଭଲ ଥିବା। କିନ୍ତୁ ଇହାଦେ ଯେନ୍ ସ୍ଥିତି ଅଛେ, ମୁଇଁ ନାଇଁ ଭାବବାର୍ ଯେ ଲଢ଼େଇ ଏତେ ଦିନ କଣ୍ଟିନ୍ୟୁ କରବା। ଆମେ କାଁ କରି ଆମେ ଆମ ନିୟମଟାକେ ଆମେ ଦେଖୁଛୁ ଯେ ଅନ୍ତରାଷ୍ଟ୍ରୀୟ ମଞ୍ଚର ଯେନ୍ ରୁଲଟା ଅଛି, ଆମେ ଜନବସତି ପପୁଲେଟେଡ୍ ଏରିଆକେ ଆମେ ଟାର୍ଗେଟ୍ ନାଇଁ କରୁ, ଲୋକ ସାଧାରଣ ଲୋକ ନାଇଁ ମରନ୍ ବୋଲିକରି। ସେଥିଲାଗି ଆମକୁ ଟାଇମ୍ ଲାଗୁଛେ। ଗଭର୍ଣ୍ଣମେଣ୍ଟ ବି ଦେଖୁଛେ ଯେ ଆମେ କାଁ କରି ସାଧାରଣ ଲୋକକେ ହଇରାଣ କରମୁ। ଆମେ ମିଲିଟାରୀ ଇନଷ୍ଟଲେସନ୍ ପ୍ଲସ୍ ଆତଙ୍କବାଦୀର ଯେନ୍ ଗଡ଼ ଗୁଡ଼ାକ ଅଛି, ସେଟାକେ ଆମେ ଟାର୍ଗେଟ୍ କରୁଛୁ। ତ ଯଦି ଆମେ ସେଟା ଗୁଡ଼ାକ ସରିଗଲା ପରେ ପାକିସ୍ତାନ ପାଖେ ଆଉ ଅସ୍ତ୍ରଶସ୍ତ୍ର କିଛି ନାଇଁ ରହେ। ମୁଇଁ ପରଦିନ ରିପୋର୍ଟରେ ଦେଖୁଥିଲି ଗୋଟେ ଯେ ପାକିସ୍ତାନର ଯେତେ ଅସ୍ତ୍ରଶସ୍ତ୍ର, ଗୋଲା ବାରୁଦ ଅଛି, ତେଲ ଭଣ୍ଡାର ଅଛି, ମ୍ୟାକ୍ସିମମ୍ 4 ଦିନ ରହେ। 2 ଦିନ ଲଢ଼େଇ ହେଇସାରିଲାନ। ମତେ ନାଇଁ ଲାଗବାର ଯେ ପାକିସ୍ତାନର ବେଶୀ ଦିନ ଲାଷ୍ଟିଂ କରବା। 4-5 ଦିନ ଭିତରେ ଏ ତ ସରେଣ୍ଡର କରବା ୟା ତ ଇଣ୍ଟରନ୍ୟାସନାଲ ମଞ୍ଚରେ ସେ ପ୍ରେସର ପକାବା ଯେ ଭାରତକେ କହ ଯେ ଆମେ ଶାନ୍ତି ଚାହୁଁଛୁ।
ନିଶ୍ଚିତ ଭାବେ ବହୁତ ବଢ଼ିଆ କଥା କହୁଥିଲେ ସାର୍। ତ ଆଜ୍ଞା, ଏଥିରେ ପ୍ରଭାବ କାହାର ରହିଛି? ରୁଷିଆର ବେଶୀ ପ୍ରଭାବ ରହିଛି କି ଆମର ଆମେରିକାର ପ୍ରଭାବ ରହିଛି କି ଚାଇନାର ପ୍ରଭାବ ରହିଛି ଏଇ ଯୁଦ୍ଧର ଉପରେ?
ଦେଖୁନ୍, ଆପଣମାନେ ଯେତେବେଳେ ରୁଷିଆ ୟୁକ୍ରେନର ଯୁଦ୍ଧ ହେଲା, ସେତେବେଳେ ୟୁକ୍ରେନ ଚାହୁଁଥିଲା କି ଇଣ୍ଡିଆ ସପୋର୍ଟ କରବା। କିନ୍ତୁ ସେ ଟାଇମରେ ଆପଣମାନେ ଜାଣିଥିବେ କି ରଷିଆ ଆଣ୍ଡ ୟୁକ୍ରେନ ଦୁଇ ଲୋକ ସପୋର୍ଟ କରିକିରି ଯେନ୍ ଡିପ୍ଲୋମାଟିକ୍ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କଲା, ସେଟା ମାନେ ଆପଣମାନେ ଜାଣିଥିବେ ଇଣ୍ଡିଆକେ କେତେ ଫାଇଦା ହେଲା। ୟୁରୋପିଆନ କଣ୍ଟ୍ରି ମାନେ ସେତେବେଳେ ରଷିଆରୁ ତେଲ ନେବାଟା ବନ୍ଦ କରିଦେଲେ, ନା ଦେଲା ବନ୍ଦ କରିଦେଲା, କାହିଁକି ସେମାନେ ବିରୋଧ କଲେ। କିନ୍ତୁ ଯେତେ ତେଲ ରଷିଆରୁ କିଣୁଛେ ବର୍ତ୍ତମାନ, ହେଇ ୟୁରୋପିଆନ କଣ୍ଟ୍ରି ମାନେ ଇଣ୍ଡିଆ ଥ୍ରୁରୁ କିଣୁଛନ୍। ଆଉ ଆପଣ ଜାଣିଥିବେ 1971 ୱାର୍ ହେଇଥିଲା, ଆମେ ଜିତିଥିଲା ରଷିଆର ସବୁ ଅସ୍ତ୍ରଶସ୍ତ୍ର ଆଉ ଏୟାରକ୍ରାଫ୍ଟ। ଆମର ଇଣ୍ଡୋ ଗୋଟେ ରଷିଆନ ଟ୍ରିଟି ଅଛେ, ସେଟା ଆମେ ବରକରାର ଅଛି। ଆଉ ପୁଟିନ ଆଉ ମୋଦି ସେଟା ଦୋସ୍ତ ଅଛନ୍। ଫେର ଆପଣ ଜାଣିଥିବେ ୟୁଏସଏ, ୟୁଏସଏ ରେ ଟ୍ରମ୍ପ ସରକାର, ଟ୍ରମ୍ପ ସାଙ୍ଗେ ଆମ ଭାରତର ଦୋସ୍ତି, ମାନେ ଯେତେବେଳେ ଆଗରୁ
ନାଇଁ, ସେ ଟ୍ରମ୍ପ ସାଙ୍ଗେ ଦୋସ୍ତି ହେଲେ ବି ଆମର ରୁଷିଆ ହଉଛି ପରମ ବନ୍ଧୁ।
ନାଇଁ, ରଷିଆ ପରମ ବନ୍ଧୁ। କିନ୍ତୁ ଗୋଟେ ଆପଣ ବର୍ତ୍ତମାନ ଯେନ୍ situation all over the world terrorism ଉପରେ ଲଢ଼ା ଚାଲିଛେ, ସେଟା ମାନେ ୟୁଏସଏ ଜାଣିଛେ କି ଭାରତ ମୋର ବନ୍ଧୁ ହେ, ଯଦି ଭାରତ ସାଙ୍ଗେ ତାର ନାଇଁ ରହିବା। ଆପଣ ଜାଣିଥିବେ ଇଣ୍ଡୋ ୟୁଏସ୍ ନ୍ୟୁକ୍ଲିୟର ଡିଲ୍ ବି ହେଇଛି। ମାନେ ଆମେ ଜାଣିଛୁ ଯେ କେନ୍ସି ସିଭିଲିଆନ ଉପରେ ନ୍ୟୁକ୍ଲିୟର ଆଟାକ୍ ନାଇଁ କରିପାରୁ, ସେଥିଲାଗି ଟ୍ରିଟି ବି ହେଇଛେ। ଆର୍ ୟୁଏସଏ ର ଗୋଟେ ମାର୍କେଟ ହଉଛି ଆମର ଇଣ୍ଡିଆ। ଯେତେ ବଡ଼ ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ଜାଣା କରୁଛେ, ଇଣ୍ଡିଆ ଗୋଟେ ବିକଶିତ ଦେଶ, ୟୁଏସଏ ବି ଜାଣିଛେ, ସେଥିଲାଗି ୟୁଏସଏ ସାଙ୍ଗେ ଅଛେ। କିନ୍ତୁ ପୂର୍ବରୁ ଚାଇନା ସାଙ୍ଗେ 1962 ଯେନ୍ଟା ହେଇଥିଲା, ଯୁଦ୍ଧ ପରେ ପରେ ହେଇଛି। କିନ୍ତୁ ଚାଇନା କେତେବେଳେ ନାଇଁ ଚାହେଁ ଯେ ଇଣ୍ଡିଆ ସାଙ୍ଗେ ଯୁଦ୍ଧ କରବା। କାଁ କରି ଚାଇନାର ପୁରା ମାର୍କେଟ ହଉଛି ଇଣ୍ଡିଆ। ଆମ 140 କୋଟି ଲୋକ, ଯେତେ ଆମର କନଜମ୍ପସନ ଆପଣମାନେ ଦିନଚର୍ଯ୍ୟାର ଜିନିଷ ମାନେ ଦେଖୁଥିବେ, ଆମେ ସବୁ କହିନଉଛୁ, ବିରୋଧ କରୁଛୁ, କିନ୍ତୁ ଚାଇନିଜ ଜିନିଷ ନା ହେଲେ ଆମେ ଚଲେଇ ନା ପାରବା। କିନ୍ତୁ ସେ ରେଟ୍ ଶସ୍ତା ଅଛେ, ଆର୍ ଶସ୍ତା ହେତ୍କି ଶସ୍ତାରେ ଆମେ ଇଣ୍ଡିଆନ କମ୍ପାନୀ ମାନେ ଦେଇ ନା ପାରନ୍, ସେଟା ମାନେ ଟାଇମ୍ ଲାଗବା ଆମକୁ ସେ ଟାଇପ୍ର ଜିନିଷ ତିଆରି କରବା ଲାଗି।
ହଁ, ତାର ରେଟ୍ ଶସ୍ତା ଅଛି।
କିନ୍ତୁ ବର୍ତ୍ତମାନ ଯୋଉ ଯେନ୍ଟା ରଷିଆ ଆଉ ୟୁଏସଏ ଆମକୁ ସପୋର୍ଟ କରୁଛନ୍, ଆଉ ଆପଣ ଜାଣିଛନ୍ ଇସ୍ରାଏଲ ସାଙ୍ଗେ ବି ଆମର ଦୋସ୍ତି ଅଛି। ଆମର ପ୍ରାଇମ ମିନିଷ୍ଟର ନେତାନ୍ୟାହୁ ସେ ସବୁବେଳେ ଚାହିଁଛନ୍ ତାପରେ ଟେକ୍ନୋଲୋଜି ଇଲେକ୍ଟ୍ରୋନିକ ୱାରଫେୟାର ଦ୍ୱାରା ଆମେ ସକ୍ସେସ୍ ହେମା, ଆଗକେ ବଢ଼ି ଚାଲମା ଆଉ ଯୁଦ୍ଧ ନିଶ୍ଚୟ ଜିତମା। ଆମର ଜନସାଧାରଣ ଯେନ୍ ଗୋଟେ 3 ଦଶନ୍ଧି ଧରିକି ଟେରୋରିଜମ ଉପରେ ଯେନ୍ ଆମର ଉପରେ ଗୋଟେ ଥୋପ କରି କିଛି ନାଇଁ କରିପାରିବୁ, ସହିଷ୍ଣୁ ଯେନ୍ତା ହେସି ବୋଲି ଚାହୁଁଥିଲେ, ସେ ମାଇଣ୍ଡସେଟଟା ଚେଞ୍ଜ କରିବାର ଅଛି। ଆମେ ସବୁ କିଛି କରିପାରମା, ଆମର ବଳ ଅଛେ, ଆମେ ଷ୍ଟ୍ରଙ୍ଗ ଅଛୁ। ଆଉ ଜୋର ଜାର ମୁଲକ ତା ଜାଣିଛନ୍ତି ଯେ ଆମେ ଯଦି ନାଇଁ ଦେଖାମା ବେଲେ ଆଗରୁ ଯେନ୍ତା ୟୁଏସଏସଆର ଥିଲା ଆଉ ୟୁଏସଏ ଥିଲା, ଆମେ ଇଣ୍ଡିଆ ଗୋଟେ ସେ ବିଶ୍ୱ ଗୁରୁ ହେବାକେ ଯାଉଛେ। ଆମେ ବିଶ୍ୱ ଗୁରୁ ହେ, ଆମେ ସେଟା ବରକରାର ରଖମା।
ଆଉ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଅଛି ଜାପାନ। ଜାପାନରୁ ଆମେ କାଣା ପାଇପାରୁଛୁ?
ଦେଖୁନ୍, ଜାପାନ ଗୋଟେ ବହୁତ ବିକଶିତ ରାଜ୍ୟ। ସେମାନେ ନିଜ ପ୍ରୋଗ୍ରେସ କରି ଚାଲିଛନ୍। ସେମାନେ World War 1, 2 ସେମାନେ ଝେଲିଛନ୍। ସେମାନେ ଆମେରିକା ତାଙ୍କର ଉପରେ ଆମର ଆକ୍ରମଣ କରିଥିଲା, ସେଟା ଉଭରି କରି 50 ବର୍ଷ ପରେ ଦେଖୁନ୍ ସେ କେତେ ପ୍ରୋଗ୍ରେସ କରିছে, ଆମେ କାଁ କରି ନାଇଁ କରିପାରମା? ଆପଣ ଆମର ୟୁନିଟି ଇନ୍ ଡାଇଭର୍ସିଟି, ବହୁତ ଷ୍ଟେଟ୍ ଅଛେ, ଆମେ ସବୁ ଏକା ନାଇଁ ହେଇପାରୁ, କିନ୍ତୁ ଧୀରେ ଧୀରେ ଆମେ ବଢୁଛୁ। ଜାପାନ କେ କ୍ରସ୍ କର୍ମା। ଆପଣ ଜାଣିଥିବେ ଜାପାନ କେ କ୍ରସ୍, ସେ ଥାର୍ଡ ଇକୋନୋମିକ ଲାର୍ଜେଷ୍ଟ ଅଛେ, ତାକେ କ୍ରସ୍ କରି ଆମେ 2027ରେ ଆମେ ତାକେ ଜାପାନ କ୍ରସ୍ କର୍ମା। ତାର ବି ବହୁତ ଟେକ୍ନୋଲୋଜି ଆପଣ ଜାଣିଥିବେ, ବୁଲେଟ ଟ୍ରେନ୍ ମାନେ ଯେନ୍ଟା ହଉଛି ଆମେ ଜାପାନ ଆଣୁଛୁ। ଟେକ୍ନୋଲୋଜି ନା ହେଲେ ଆମର ବର୍ତ୍ତମାନ ଯେନ୍ ଚାଲିଛେ 21st century, technology ଦ୍ୱାରା ହିଁ ଆଗକେ ବଢି ପାରମା।
ସାର୍, ରାଫେଲର କଥା କାଣା କହିବେ?
ରାଫେଲ ଦେଖନ୍ତୁ, ରାଫେଲ ଗୋଟେ ଫିଫ୍ଥ ଜେନେରେସନ ଫାଇଟର ଏୟାରକ୍ରାଫ୍ଟ ଯେନ୍ଟାକି ଆମେ ଆଣିଛୁ। ଆମେ ସେ
ବ୍ୟବହାର ବି କଲାନ?
ନାଇଁ, ରାଫେଲ ଦ୍ୱାରା ଆମେ ହିଁ ଯେନ୍ଟା ଇଣ୍ଡିଆ ଭିତରେ ଥାଇକିରି ଆମେ ତାର ବିଭିନ୍ନ ଟାର୍ଗେଟ କେ ତାହେ 100 kilometer to 150 kilometer ପର୍ଯ୍ୟନ୍ତ ମିସାଇଲ ଦ୍ୱାରା ଆଟାକ୍ କରିପାରମା। ଆମେ ଜାଣିଥିବେ ବ୍ରହ୍ମୋସ ଗୋଟେ ମିସାଇଲ ଅଛି। ବ୍ରହ୍ମୋସ ବୋଇଲେ ଆମର ବ୍ରହ୍ମପୁତ୍ର ନଦୀ ଆଉ ଆମର ସେଟା ନାଁ ଦିଆ ହେଇଛେ। ରଷିଆ ଆଉ ଦୁଇଙ୍କ ମିଳିତ ଉଦ୍ୟମରେ ସେ ମିସାଇଲଟା ହେଇଛେ। ସେଇ ରାଫେଲ ଦ୍ୱାରା ଆମେ ଯେନ୍ ଟାର୍ଗେଟ ବୋଲବେ ପାକିସ୍ତାନର ଆମେ ସେଟା ଆଟାକ୍ କରିପାରମା, ତାକେ କେନ୍ସି ରାଡାର ବି ଧରି ନା ପାରେ।
ହଉ ସାର୍, ଆପଣ କାଣା କହିବେ ସାର୍, ନ୍ୟୁକ୍ଲିୟର ଆଟାକ୍ର ସମ୍ଭାବନା ଦିଶୁଛେ କେନ୍?
ନ୍ୟୁକ୍ଲିୟର ଟ୍ରେନଟା ହେଟା ହଉଛି ପାକିସ୍ତାନ ଆମକୁ ଧମକି ଦେଇ ଚାଲିଛି ଯେ ପାକିସ୍ତାନ କହିଲା ଆମକୁ ସାଇକୋଲୋଜିକାଲ ଗୋଟେ ପ୍ରେସରଟେ ଦେଲା ଯେ ସେ ବେଲା କିନ୍ତୁ ଯଦି ସେ ତ ନାଇଁ ଯୁଦ୍ଧରେ ଜିତବାର ତାର କିଛି ମତେ ନା ଦିଶବାର ସେ ଜିତବା କେବେ ନାଇଁ ଜିତି ନା ଆଗକେ ବି ଜିତବା। ଆମର ଯେତେ ପାୱାର ଅଛି। ଦେଖୁନ୍, ଆମେ ଟେକ୍ନୋଲୋଜି ଇହାଦେ ଆଡଭାନ୍ସ ଅଛୁ। ରାଫେଲ ଆମେ ଆଣିଲା ଫ୍ରାନ୍ସରୁ। ମୁଁ ଧନ୍ୟବାଦ ଦେମି ଗଭର୍ଣ୍ଣମେଣ୍ଟ କି ଯେ ତାରି 10 ବର୍ଷର ଭିତରେ ଯେତିକି ଟେକ୍ନୋଲୋଜି ଆର୍ମିର ବଢ଼ିଛି, କେନ୍ସି 70 ବର୍ଷ ଧରିକି ନାଇଁ ହେଇଥାଇ। ରାଫେଲ ଗୋଟେ ଏନ୍ତା ଆମର ବିମାନଟେ, ସେ କେନ୍ସି ରାଡାରରେ ନା ଆସେ, ପ୍ଲସ୍ ଏକା ସାଙ୍ଗେ ଟାର୍ଗେଟକେ 380, 200ରୁ 300 କିଲୋମିଟର ବି ସେ ଉଡ଼େଇ ପାରବା, ଏତ୍କି ତାର ଅଛି। ତିନି ନମ୍ବରରେ ତାର ସ୍ପିଡ ଏତ୍କି ହେ ଯେ ସେ without no time, within no ଟାଇମ୍ରେ ଯାଇକରି ଗୋଟେ ଟାର୍ଗେଟକେ ଆଟାକ୍ କରିପାରବା ସେ। ଦୁଇ ନମ୍ବରରେ ଆମେ ଯେନ୍ S-400 ରୁଷିଆରୁ 380 କିଲୋମିଟର ତାର ମାର କ୍ଷମତା, ଆର୍ ସେ କେନ୍ସି ବି ଏୟାର ଡିଫେନ୍ସ ଲାଗି ବହୁତ ମଜବୁତ ଅସ୍ତ୍ର ହେ। ତ ଏଇଟା ଯେନ୍ ଆମର ଗଭର୍ଣ୍ଣମେଣ୍ଟ ଆଣିଛେ, ଆର୍ମି କେ ଆର୍ ମିଲିଟାରୀ କେ ଆମର ବହୁତ ପାୱାରଫୁଲ ହେଇଗଲା, ଯାର ଦ୍ୱାରା ଇହାଦେ ଆମେ ଦେଖୁଛୁ ତାର ପରିଣାମଟା କାଣା ହେ। ଇହାଦେ ଦେଖିଲେ ରାଫେଲ ଉଡ଼େଇକରି କେତେଟା ଟାର୍ଗେଟ ଧ୍ୱଂସ କରିଦେଲେ ଆମର ଭିତରେ ରହିକି। ତାପରେ S-400 ଦେଖିଲେ କେତେଟା ସେ ତୁର୍କୀର ଡ୍ରୋନ୍ ଗୁଡ଼ାକ ଆଣିଲା, 25ଟା 30ଟା ଇଏ ଜମ୍ମୁ ଏୟାରପୋର୍ଟ ଉପରେ ତାକେ ବର୍ବାଦ କରବା ଲାଗି ସେ ପଠେଇଦେଲା, କିନ୍ତୁ ସବୁ S-400 ତାକେ ନା କାମ କରିଦେଲା। ତ ଆମର ଟେକ୍ନୋଲୋଜି ଇହାଦେ ଏତେ ଆଡ଼ଭାନ୍ସ ଯେ ଆମେ ତାର ମାନେ ପାକିସ୍ତାନ ଆମ ଲାଗି କିଛି ନୁହେଁ ଆଜ୍ଞା। କିନ୍ତୁ ୱାର୍ର ଗୋଟେ ଷ୍ଟ୍ରାଟେଜି ଅଛି ଯେ ଆମର କେତେଟା ନିୟମ ଅଛି, ସେଟାକେ ମାନିକି ଚଲବା ଇଣ୍ଟରନ୍ୟାସନାଲ। ଆଉ ଆପଣ ଯେନ୍ କହୁଛନ୍ ଅର୍ଥନୈତିକ ଦୃଷ୍ଟିରୁ ବି, ପାକିସ୍ତାନର ଅର୍ଥନୀତି ହେଉଛି ବହୁତ ତଲେ ଆମର ନୁହେଁ। ସେ ଦୁସରା ଲୋକନ ଭିକ ମାଗି ମାଗି ଚଲୁଛି, ହେଲ୍ପ ମାଗୁଛେ। ଆରୁ ସେ ୱାର୍ରେ ଆପଣ ଯେନ୍ କହୁଛନ୍ ବେଶୀ ଦିନ ତିଷ୍ଠିବା ବୋଲିକରି, ମତେ ନାଇଁ ଲାଗୁଛି ବେଶୀ ଦିନ ତିଷ୍ଠିବା।
ଧନ୍ୟବାଦ ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ସାର୍, ଆମର ଯେନ୍ ଯୁବପିଢ଼ି ଯାଇଛନ୍ ସୈନ୍ୟବାହିନୀକେ ଆଉ କିଛି ଯିବାର୍କେ ଚାହୁଁଛନ୍, ସେଟାକୁ କାଣା ଉତ୍ସାହିତ କରିବେ, ତାଙ୍କର ଅଭିଭାବକମାନଙ୍କୁ କାଣା କହିବେ ଆଜ୍ଞା?
ମୁଇଁ ସବୁ ଅଭିଭାବକକୁ କହେମି, ଦେଖୁନ୍, ଏଇଟା ଗୋଟେ ଯୁଦ୍ଧରେ ମଲେ ବି ସ୍ୱର୍ଗ ପ୍ରାପ୍ତି ଆଏ, ଆର ଯୁଦ୍ଧରେ ଜିଇଁଲେ ତ ଭୋଗ ପ୍ରାପ୍ତି ଆଏ। ଯଦି ଆପଣ ଜିତିକିରି ଆଇଲେ, ବିଜୟ ପ୍ରାପ୍ତି ପାଇଲେ, ଆପଣଙ୍କର ଗୋଟେ ଦୁସରା ଇଜ୍ଜତ ରହିବା ସମାଜରେ। ଆପଣ ଯଦି ମରିଗଲେ ବି ଆପଣ ସ୍ୱର୍ଗ ପ୍ରାପ୍ତି ହେଲେ। ଯୁଦ୍ଧ କ୍ଷେତ୍ରରେ ଯେ ମରସି ସେ ସ୍ୱର୍ଗକୁ ଯାଏସି। ସେଟା ଦୁଇ ଆଡ଼ୁ ଆପଣଙ୍କର ଭଲ। ଆର୍ ଯଦି ଦେଶ ଲାଗି ଆମେ କିଛି ସେବା କରିପାରମା, ଦେଶ ମାତୃକା ଲାଗି କିଛି କରିପାରମା, ଆମେ ବହୁତ ଲୋକ ଭାଗ୍ୟବାନ ମନେ କରବାର କଥା। ଆମେ ଯେନ୍ ଏକ୍ସ ସର୍ଭିସମ୍ୟାନ୍ ମାନେ ଆଇଲୁ, ଆମର 10 ବର୍ଷ 15 ବର୍ଷ ହେଇଗଲାନ, ଇହାଦେ ଆମର ଜୋଶ ଉଠି ଉଠି ସାର୍ ଦେଖିଲେ ସେ ସବୁ। ଆମେ ଯେନ୍ ଟିଭି ଦେଖୁଛୁ, ଆମର ଜୋଶ ପଡ଼େ ଯେ ଯଦି ଗଭର୍ଣ୍ଣମେଣ୍ଟ ଆମର ବି ଆମକୁ ବି ଡାକବା ବର୍ଡର କି ଆମେ ଯିବାର କେ ରେଡ଼ି ଅଛୁ। ଏତ୍କି ଦେଶଭକ୍ତି ତାର ମାନେ ଗୋଟେ ଆର୍ମି ବାଲାର ଥିସି। ଆର୍ ମୁଇଁ ଭବିଷ୍ୟତରେ ଆମର ଏରିଆର ମା ଭଉଣୀମାନଙ୍କୁ ଏତ୍କି କହେମି, ତାଙ୍କର ଘରୁ ଜଣେ ଲେଖା ଯବାନ ନିଶ୍ଚୟ ଆର୍ମିରେ ଭର୍ତ୍ତି କରନ୍ ଆର୍ ସେମାନେ ଦେଶ ସେବା ଲାଗି ତାଙ୍କୁ ମୌକା ଦିଅନ୍।
ବହୁତ ବଢ଼ିଆ କଥା କହୁଥିଲେ। ଆପଣମାନେ ଶୁଣି ପାରୁଥିଲେ ଯେ ପ୍ରତ୍ୟେକ ଘରୁ ଜଣେ ଜଣେ ଆର୍ମିରେ ଯୋଗ ଦଉନ୍। ତ ସାର୍, କାଣା କହିବେ ଆପଣ ଆଉ ଅଭିଭାବକମାନଙ୍କୁ, ଯୁବ ସମାଜକେ କାଣା ବାର୍ତ୍ତା ଦେବେ ସାର୍?
ଗୋଟେ ବହୁତ ଭଲ ପ୍ରଶ୍ନଟା ଆପଣ ପଚାରିଛନ୍। ଏଟା ମୁଁ ବିଭିନ୍ନ ମଞ୍ଚରେ ବି କହିଛେଁ। ଆପଣ ଜାଣିଥିବେ, ଆମର ଗୋଟେ ସେଇ ପର୍ପଜରେ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଭେଟରାନ୍ ଆସୋସିଏସନ୍ ବରଗଡ଼ରେ କରିଛୁଁ, ଆମର ଯୁବପିଢ଼ିମାନଙ୍କୁ ଉତ୍ସାହିତ କରବାର୍ ଲାଗି। ଆଉ ଆମେ ଲକ୍ଷ୍ୟ ରଖିଛୁ ଆମର ଯୁବପିଢ଼ିମାନେ, ଆପଣ ଜାଣିଥିବେ ବରଗଡ଼ ଗୋଟେ ଭାତ ହାଣ୍ଡିଆ, ଆମେ ଖାଲି ଚାଷ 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 ବୋଲିକି ସବୁବେଳେ ଷ୍ଟ୍ରାଇକ୍ କରୁଛୁ, ଏଇଟା କରୁଛୁ। କିନ୍ତୁ ଆମର ଏଇ ମଞ୍ଚ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଇଁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଭେଟରାନ୍ ଆସୋସିଏସନ୍ ଦ୍ୱାରା ଯେନ୍ କାମ ମାନେ କରୁଛୁ, ସମସ୍ତଙ୍କୁ କହିମୁ ଯେ ଯେନ୍ ଗୋଟେ ଗୋଟେ ପରିବାରରୁ ଆପଣମାନେ ଯାଉନ୍, ଯେନ୍ଟାକି ଗୋଟେ କୃଷକ ବହୁତ ଖରାପ ଲାଗ୍ସି, ଯେନ୍ଟାକି ଆମେ ପଞ୍ଜାବରେ ଥିଲି, ହରିୟାଣାରେ ଥିଲି, ଜାମ୍ମୁ କାଶ୍ମୀରରେ ଥିଲି, ପଞ୍ଜାବର ପ୍ରତି ପରିବାରରୁ ଜଣେ ଜଣେ ସୈନିକ ଅଛନ୍। ସେନ୍ତା ଆମେ ଆହ୍ୱାନ କରୁଛୁ।
ଜୟ ଯବାନ, ଜୟ କିଷାନ।
ଜୟ କିଷାନ ଯେନ୍ଟା ନାଇଁ, ଜୟ ଯବାନ ଜୟ କିଷାନ, କିନ୍ତୁ ଆମର ବରଗଡ଼ ଜିଲ୍ଲାରେ ଆମେ ଅଛେ ବୋଲିକି ଆମେ ନାଇଁ ଯିବାର, କିନ୍ତୁ ଆମେ ଆହ୍ୱାନ କରୁଛୁ ପ୍ରତି ପରିବାରରୁ ଆମେ ଜଣେ ଜଣେ ସୈନିକ ହେଇକିରି ଭର୍ତ୍ତି କର୍ମା କୃଷକ ପରିବାର, ଆଉ ଯେନ୍ଟା ଆମ ଦେଶକେ ସେବା କରିପାରମା। ଖାଲି ଚାଷ କଲେ ନାଇଁ ହୁଏ, ଆମର ପରିବାର ଯଦି ଗୋଟେ ଗୋଟେ ସୈନିକ ହେବା ବେଲେ ଭାବୁନ୍ ଦେଶ ମାତୃକାର ମାନେ ଡାଇରେକ୍ଟ ସେବା। ବୀରଭୋଗ୍ୟେ ବସୁନ୍ଧରା, ଆମର ବୀର ଜାତକ ଖାଲି ଗୋଟେ ମା ଗୋଟେ ଜନ୍ମ କରସି ତାର ସନ୍ତାନ ଗୋଟେ ବୀର ହଉ ବୋଲିକି ଆମେ ବୀରରେ ଆଖିରେ ପାଇପାରମା। ଆସନ୍ତୁ ଆମର ଭାଇ ଭଉଣୀମାନେ ଆମର ଆର୍ମ ଫୋର୍ସେସ୍ ଜଏନ୍ କରନ୍ତୁ ଆର୍ ଦେଶ ସେବା କରିବାରେ ଗୋଟେ ସାହାଯ୍ୟ କରନ୍ତୁ। ଜୟ ହିନ୍ଦ।
ଜୟ ହିନ୍ଦ ସାର୍, ଭାରତ ମାତା କି ଜୟ। ଆପଣମାନେ ଶୁଣି ପାରୁଥିଲେ ପୂର୍ବତନ ସେନା ଅଧିକାରୀମାନଙ୍କୁ ଯେ ତାଙ୍କର ମତ ରଖୁଥିଲେ ଆଉ ନିୟମିତ ଭାବେ ତାଙ୍କର ମତ ନଉଥିମା। ଆଜି କାର୍ଯ୍ୟକ୍ରମକେ ଇନ ରଖମା। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିଟିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ।
ଜୟ।
ଜୟ।